ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମହାମାରୀ ରୋକିବାକୁ ନଭେମ୍ବର ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ନଭେମ୍ବର ମାସ ଲାଗି ଗାଇଡଲାଇନ୍ ବା ମାର୍ଗଦର୍ଶିକା ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ସରକାର ପୂର୍ବପରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଲକଡାଉନ୍ ବଳବତ୍ତର ରଖିଛନ୍ତି। କୋଭିଡ-19 ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ପ୍ରକାରର ଗତିବିଧି ଉପରେ ନିଷେଧାଦେଶକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ତେବେ ଆଗକୁ ଦୀପାବଳି ଥିବାବେଳେ ବାଣ ବିକ୍ରି ଏବଂ ବ୍ୟବହାରକୁ ନେଇ ପରେ ଗାଇଡଲାଇନ୍ ଜାରି କରାଯିବ ବୋଲି କୁହାଯାଇଛି। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ନ ରହିବା ସହ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ ସେବା ଜାରି ରହିବ। ନମ୍ବର 2, ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ଦୀପାବଳି ପରେ ରାଜ୍ୟରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଦୀପାବଳି ପରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ଠିକ୍ ହେବନି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କୋଭିଡ କାୟା ପରଠୁ 2 ବର୍ଷ ହେଲା ରାଜ୍ୟରେ ବନ୍ଦ ରହିଥିଲା ସ୍କୁଲ। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ଖୋଲିଛି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ। ଏବେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ବିଚାର ବିମର୍ଶ କରୁଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଯିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ବଢ଼ିଲାଣି। କୋଭିଡ ସଂକ୍ରମଣ କଟକଣାକୁ ଦେଖି ସରକାର ନିଷ୍ପତ୍ତି ନେବେ। ନମ୍ବର 3, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଛାଡ଼ କଲେ ଓଡ଼ିଶା ସରକାର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଓ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ଉପରେ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟରେ ଇ ଯାନ ଉପରେ ରାଜ୍ୟ ସରକାର ରିହାତି ଘୋଷଣା କରିଥିଲେ। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତିନି ଚକିଆ ଯାନ କିଣିଲେ 10,000 ଏବଂ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଥିଲେ ରାଜ୍ୟ ସରକାର। ଏହା ପୂର୍ବରୁ ଇ ଯାନ ପଲିସି ଉପରେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ଏହି ନୀତି ଅନୁସାରେ ବୈଦ୍ୟୁତିକ ଯାନ ଓ ଏହାର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀଙ୍କୁ ଉତ୍ସାହିତ କରାଯିବ। ବୈଦ୍ୟୁତିକ ଯାନର ନବୀକରଣ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ନମ୍ବର 4, ବାତିଲ ହେଲା ସ୍ନାତକ ସ୍ନାତକୋତ୍ତର ପରୀକ୍ଷା, 48ଟି କଲେଜ ପାଇଁ ଲାଗୁ। ରାଜ୍ୟର 48ଟି କଲେଜରେ ସ୍ନାତକ ସ୍ନାତକୋତ୍ତର ସେମିଷ୍ଟାର ପରୀକ୍ଷା ବାତିଲ କରାଯାଇଛି। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା ନଅଟି ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ପାଇଁ ଏହା ଲାଗୁ ହେବ। ପୂର୍ବରୁ ଉତ୍କଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ବାତିଲ କରି ବିକଳ୍ପ ପଦ୍ଧତି ଆପଣେଇଥିଲା। ତେବେ ପରୀକ୍ଷା ବାତିଲ କରାଯାଇଥିଲେ ହେଁ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିୟମକୁ ଆଧାର କରି ପରୀକ୍ଷା ବାତିଲ କରାଯାଇଥିବା ଜଣାପଡ଼ିଛି। ସମସ୍ତ ରେଗୁଲାର ବର୍ଗର ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ପୂର୍ବ ସେମିଷ୍ଟାର ମାର୍କ ଆଧାରରେ କରାଯିବ। ନନ୍ ରେଗୁଲାର ବା ବ୍ୟାକ୍ ଲାଗିଥିବା ଛାତ୍ରଛାତ୍ରୀମାନେ ପୂର୍ବପରି ଶ୍ରେଣୀଗୃହରେ ପରୀକ୍ଷା ଦେବେ। ପାଣିପାଗ ସୂଚନା, ଆସନ୍ତା 2 ସପ୍ତାହରେ ଦାନା ବାନ୍ଧିବ ତିନି ଲଘୁଚାପ, ଓଡ଼ିଶାରେ ପାଗ କୋହଲା। ଆସନ୍ତା 2 ସପ୍ତାହରେ ତିନିଟି ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧିବ। ଏହାର ପ୍ରଭାବ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପଡ଼ିବ। ଏହି ଦୁଇ ରାଜ୍ୟରେ ପ୍ରବଳ ବର୍ଷା ହେବ। କିନ୍ତୁ ଓଡ଼ିଶାରେ ହାଲୁକା ବର୍ଷା ସହ ପାଗ କୋହଲା ରହିବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟର ପାରଦ ସ୍ତର ଖସିବା ଆରମ୍ଭ କରିବ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟର ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ନଭେମ୍ବର 15 ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ତିନିଟି ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଉଛି। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାରେ 50ରୁ 80 ମିଲିମିଟର ବର୍ଷା ହୋଇପାରେ। ସେହିପରି 8ରୁ 15 ତାରିଖ ମଧ୍ୟରେ ଉପକୂଳ ସଂଲଗ୍ନ ଜିଲ୍ଲାରେ କିଛି ବର୍ଷା ହୋଇପାରେ। ନମ୍ବର 6, ଆସନ୍ତା ମାସରୁ ପ୍ରଶାସନିକ ସଂସ୍କାର, ଏଣିକି ଇ ନଥି ଓ ଇ ଅଫିସ। ଭାରତ ସରକାର ବଡ଼ ଧରଣର ପ୍ରଶାସନିକ ସଂସ୍କାର ଆଣିବାକୁ ଯାଉଛନ୍ତି। ଆସନ୍ତା ମାସରୁ ଏହା କାର୍ଯ୍ୟକାରୀ ହେବା ସମ୍ଭାବନା ରହିଛି। ଏହି ସଂସ୍କାର ଅନୁଯାୟୀ କୌଣସି ନଥି 4 ହାତରୁ ଅଧିକ ହେବ ନାହିଁ। ଅର୍ଥାତ୍ ସର୍ବାଧିକ ଚାରି ଅଧିକାରୀଙ୍କ ମଧ୍ୟରେ ବା ଚାରିଟି ସ୍ତରରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୂର୍ବରୁ ନଥିଗୁଡ଼ିକର ଗତି ଖୁବ୍ ଧୀର ଥିଲା। ଏଗୁଡ଼ିକ ପ୍ରାୟ 6ରୁ 7 ସ୍ତର ଦେଇ ଯାଉଥିଲା। ଏମିତିକି 10ରୁ 12 ସ୍ତରରେ ମଧ୍ୟ ଏହା ବେଳେବେଳେ ପହଞ୍ଚି ଯାଉଥିଲା। ନଥିଗୁଡ଼ିକର ଗତି କ୍ଷିପ୍ର କରାଯିବା ସହ ଇ ନଥି ଉପରେ ତାଙ୍କ ସରକାର ଗୁରୁତ୍ୱାରୋପ କରୁଛି। ମୋଟ 84 ମନ୍ତ୍ରଣାଳୟ ବା ବିଭାଗ ମଧ୍ୟରୁ 58ଟିରେ ନଥିଗୁଡ଼ିକର କେମିତି ଶୀଘ୍ର ଫଇସଲା ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ସମସ୍ତେ ଇ ନଥି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏତଦ୍ ବ୍ୟତୀତ ସରକାର ଇ କାର୍ଯ୍ୟାଳୟ ବା ଇ ଅଫିସ କାର୍ଯ୍ୟକାରୀ କରିବା ଉଦ୍ୟମ ଚଳାଇଛନ୍ତି। ନମ୍ବର 7, ଦୀପାବଳିରେ ସବୁଜ ବାଣ ବିକ୍ରି ହେବ ନା ନାହିଁ, ଆଜି ରାୟ ଶୁଣିବେ ହାଇକୋର୍ଟ। ଆସନ୍ତା ଗୁରୁବାର ଆସୁଛି ଦୀପାବଳି। ବାଣ ଫୁଟେଇବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କୋଭିଡ ଭଳି ମହାମାରୀ ସମୟରେ ବାଣ ବିକ୍ରି ହେବ ନା ନାହିଁ, ତା ଉପରେ ଏବେ ସମସ୍ତଙ୍କର ନଜର। ରାଜ୍ୟରେ ସବୁଜ ବାଣ ବିକ୍ରି ହେବ କି ନାହିଁ, ସେ ନେଇ ଶନିବାରରୁ ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାଣ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଏସ୍ଆର୍ସି। ଆଜି ଦିନ 10ଟା ସୁଦ୍ଧା ନିଷ୍ପତ୍ତି ସମ୍ପର୍କିତ ସମସ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ କରାଯିବ। ସମସ୍ତ ରିପୋର୍ଟକୁ ତର୍ଜମା କରିବା ପରେ ଆଜି ଅପରାହ୍ନ 2ଟାରେ ସବୁଜ ବାଣ ବିକ୍ରି ନେଇ ହାଇକୋର୍ଟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶାବଳୀ ଓ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେବାକୁ କହିଥିଲେ କୋର୍ଟ। ନମ୍ବର 8, ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ରାଜ୍ୟ ପର୍ଯ୍ୟଟନର ସବୁଠାରୁ ବଡ଼ ଆକର୍ଷଣ ବେଳାଭୂମି ମହୋତ୍ସବ ଇକୋ ରିଟ୍ରିଟ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି ବେଳାଭୂମି ମହୋତ୍ସବ ଇକୋ ରିଟ୍ରିଟ୍। ଗତ 2 ବର୍ଷ ମଧ୍ୟରେ ଇକୋ ରିଟ୍ରିଟ୍ର ସଫଳତାକୁ ଦେଖି ଚଳିତ ବର୍ଷ ଏହାକୁ ଅଧିକ ସମ୍ପ୍ରସାରିତ କରିବାକୁ ଯୋଜନା କରାଯାଇଛି। ଗତ ବର୍ଷ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି ଓ ହୀରାକୁଦ ଆଦି ସ୍ଥାନରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ଆଉ ଦୁଇଟି ସ୍ଥାନ ଗଞ୍ଜାମ ଜିଲ୍ଲାର ପତି ସୋନପୁର ବେଳାଭୂମି ଓ କୋରାପୁଟର ପାହାଡ଼ ପାଦଦେଶରେ ଥିବା ପୁଟସିଲରେ ଏଥର ଇକୋ ରିଟ୍ରିଟ୍ର ଆୟୋଜନ କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଅନ୍ୟପଟେ ଇକୋ ରିଟ୍ରିଟ୍କୁ ଅଧିକ ଚଳଚଞ୍ଚଳ ବା ଉପଯୋଗୀ କରିବାକୁ ଇକୋ ରିଟ୍ରିଟ୍ରେ ବିଭିନ୍ନ ସମ୍ମିଳନୀ, କାର୍ଯ୍ୟକ୍ରମ ଆଦି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନମ୍ବର 9, ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଆବେଦନ ସମୟ ବୃଦ୍ଧି। ଅଖିଳ ଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ସଞ୍ଚାର ଅନଲାଇନ୍ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଦାଖଲ ହୋଇଥିବା ଆବେଦନ ଫର୍ମ ସଂଶୋଧନ ପାଇଁ ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ ହେବ। ଯେଉଁମାନେ ନାମ ପଞ୍ଜୀକରଣ କରିପାରି ନାହାନ୍ତି, ସେମାନେ ସମ୍ପ୍ରସାରିତ ତାରିଖ ମଧ୍ୟରେ ସଞ୍ଚାର ଜରିଆରେ ଆବେଦନ କରିବାକୁ ଅଧ୍ୟକ୍ଷ କହିଛନ୍ତି। 2022-23 ଶିକ୍ଷାବର୍ଷ ପାଇଁ ଷଷ୍ଠ ଶ୍ରେଣୀରେ ଛାତ୍ରମାନଙ୍କ ପାଇଁ 80ଟି ସ୍ଥାନ ଏବଂ ଛାତ୍ରୀଙ୍କ ପାଇଁ 10ଟି ସ୍ଥାନ ଖାଲି ଅଛି। 2010 ଏପ୍ରିଲ 1ରୁ 2012 ମାର୍ଚ୍ଚ 31 ତାରିଖ ମଧ୍ୟରେ ଜନ୍ମ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ନମ୍ବର 10, ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଆଜିଠୁ ନାମଲେଖା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ କାଲି ମେଧା ତାଲିକା ପ୍ରକାଶ ପାଇଛି। ତାଲିକାରେ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀମାନଙ୍କ ନାମଲେଖା ନଭେମ୍ବର 1 ତାରିଖରୁ ଆରମ୍ଭ ହେବ, ଯାହା ନଭେମ୍ବର 3 ତାରିଖରେ ଶେଷ ହେବ। 9 ତାରିଖରେ ସ୍ପଟ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। ପଞ୍ଜୀକରଣ ସରିବା ପରେ 11ରୁ ନାମଲେଖା ଆରମ୍ଭ ହେବ। ନମ୍ବର 11, ମୋ ବସ୍ ସେବା ପାଇଁ କ୍ରୁଟ୍କୁ ଜାତୀୟ ପୁରସ୍କାର। ରାଜ୍ୟରେ ମୋ ବସ୍ ସେବା ପାଇଁ କ୍ରୁଟ୍କୁ ପୁଣିଥରେ ମିଳିଛି ଜାତୀୟ ପୁରସ୍କାର। ସହରାଞ୍ଚଳ ପରିବହନ କ୍ଷେତ୍ରରେ ଉତ୍ତମ ସେବା ପ୍ରଦାନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ସହରାଞ୍ଚଳ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀକୁ ନେଇ କ୍ରୁଟ୍କୁ ମିଳିଛି ଏହି ପୁରସ୍କାର। ଗତ ବର୍ଷେ ଭିତରେ ଏହି କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଛି କ୍ରୁଟ୍। ଉଲ୍ଲେଖନୀୟ ସଫଳତା ପାଇଁ ନୂଆଦିଲ୍ଲୀରେ କେନ୍ଦ୍ର ଗୃହ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଅର୍ବାନ ମୋବିଲିଟି ଇନିସିଏଟିଭ୍ ସମ୍ମିଳନୀରେ କ୍ରୁଟ୍କୁ ପୁରସ୍କୃତ କରାଯାଇଛି। ଦିଲ୍ଲୀ ସୁଷମା ସ୍ୱରାଜ ଭବନରେ କେନ୍ଦ୍ର ଗୃହ, ନଗର ବ୍ୟାପାର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ କ୍ରୁଟ୍ ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର। ନମ୍ବର 12, ଆଗାମୀ ବଜେଟ୍ରେ ସ୍ଥାନ ପାଇବ କ୍ରିପ୍ଟୋ କରେନ୍ସି, ଆରବିଆଇ ପକ୍ଷରୁ ପ୍ରସ୍ତୁତି। ଭାରତ ସରକାର କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ସପକ୍ଷରେ ରହିଛନ୍ତି। ତେଣୁ ଆସନ୍ତା ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ରେ ସରକାର କ୍ରିପ୍ଟୋ କରେନ୍ସିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ବଜେଟ୍ରେ କ୍ରିପ୍ଟୋ କରେନ୍ସି ଅନ୍ତର୍ଗତ ଆଇନ ଉପରେ ଆଲୋଚନା କରାଯିବ। ତେବେ ଏହାକୁ ଦେଶରେ ବ୍ୟାନ୍ କରାଯିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତା ଉପରୁ ପର୍ଦ୍ଦା ହଟିଯାଇପାରେ। ନେଣଦେଣ ଓ ଲାଭକୁ ବିଚାର କରି ସରକାର ଏହାକୁ ଏକ ବିକଳ୍ପ ସମ୍ପତ୍ତି ଭାବେ ବାଛିପାରନ୍ତି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଦେଶର ଅର୍ଥ ମନ୍ତ୍ରଣାଳୟ ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ କ୍ରିପ୍ଟୋ କରେନ୍ସିର ନିୟମାବଳୀକୁ ଅନୁସରଣ କରୁଛନ୍ତି। ସେହିପରି ବିଟକଏନ୍କୁ ସରକାର ଏକ ସମ୍ପତ୍ତି ଶ୍ରେଣୀରେ ବର୍ଗୀକୃତ କରିବା ପାଇଁ ବିଚାର କରୁଛନ୍ତି। ନମ୍ବର 13, ଶୁକଶାରୀ ମନ୍ଦିର ନିକଟରେ ଖନନ କାର୍ଯ୍ୟ ଜାରି, ମିଳିଲା ଦୁଇଟି ମନ୍ଦିରର ଅଁଳା ବେଢ଼ା। ଶୁକଶାରୀ ଦେଉଳ ପାର୍ଶ୍ୱରୁ ପ୍ରାଚୀନ ମନ୍ଦିରର ସନ୍ଧାନ ମିଳିବା ପରେ ଖନନ କାର୍ଯ୍ୟ ଜାରି ରହିଛି। ଖନନ କାର୍ଯ୍ୟ ଚାଲିଥିବା ବେଳେ ଉତ୍ତର ପୂର୍ବ ପାର୍ଶ୍ୱରୁ ଦୁଇଟି ମନ୍ଦିରର ଅଁଳା ବେଢ଼ା ମିଳିଛି। ଗୋଟିଏ 3 ଫୁଟର ହୋଇଥିବା ବେଳେ ଅନ୍ୟଟି 5 ଫୁଟର ଅଧା ଭଙ୍ଗା ଅଁଳା ବେଢ଼ା। 2 ଦିନ ତଳେ ଏଠାରେ ଭଗ୍ନ ମନ୍ଦିରର ଏକ ମୂଳଦୁଆ ଓ ଏକ ଶିଳପୁଆ ଉଦ୍ଧାର ହୋଇଥିଲା। ଏହି ଖନନ କାର୍ଯ୍ୟ ବିନ୍ଦୁସାଗର ପର୍ଯ୍ୟନ୍ତ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଖନନରେ ମନ୍ଦିର ଚଟାଣ ବାହାରିବା ସହ ଦୁଇଟି ମନ୍ଦିରର ଅଁଳା ବେଢ଼ା ମିଳିଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ମନ୍ଦିରର ଅନେକ ଅଂଶ ଏଥିରେ ଲୁଚି ରହିଛି। ଦୁଇଟି ଅଁଳା ବେଢ଼ା ମିଳିଥିବାରୁ ଦୁଇଟି ଭଗ୍ନ ମନ୍ଦିର ଏହି ମାଟି ତଳେ ପୋତି ରହିଛି। ନମ୍ବର 14, ପୁଣି ବଢ଼ିଲା ଇନ୍ଧନ ମୂଲ୍ୟ। ଭୁବନେଶ୍ୱରରେ 110 ଟଙ୍କା ଟପିଲା ପେଟ୍ରୋଲ ଦର। କ୍ରମାଗତ 5 ଦିନ ହେବ ଦେଶରେ ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। କାଲି ପେଟ୍ରୋଲ 36 ପଇସା ଓ ଡିଜେଲ 39 ପଇସା ବୃଦ୍ଧି ପାଇଛି।
ପ୍ରାପ୍ତ ସୂଚନା ଅନୁସାରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 32 ପଇସା ଓ ଡିଜେଲ ଲିଟର ପିଛା 106 ଟଙ୍କା 99 ପଇସାରେ ବିକ୍ରି ହେଉଛି। ସୂଚନାଯୋଗ୍ୟ, ଆଜି ରାଜସ୍ଥାନ ଅନ୍ତର୍ଗତ ସୀମାନ୍ତ ନଗରୀ ଗଙ୍ଗାନଗରରେ ଇନ୍ଧନ ସବୁଠୁ ଅଧିକ ମହଙ୍ଗା ହୋଇଯାଇଛି। ସେଠାରେ ପେଟ୍ରୋଲ ଲିଟର ପିଛା 121 ଟଙ୍କା 62 ପଇସା ଥିବାବେଳେ ଡିଜେଲ ଲିଟର ପିଛା 112 ଟଙ୍କା 52 ପଇସା ରହିଛି। ନମ୍ବର 15, ରାଜ୍ୟରେ 488 କୋଭିଡ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 488 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 1, ବାଲେଶ୍ୱରରୁ 5, ଭଦ୍ରକରୁ 3, କଟକରୁ 54, ଦେବଗଡ଼ରୁ 2, ଢେଙ୍କାନାଳରୁ 5, ଗଞ୍ଜାମରୁ 8, ଗଜପତିରୁ 5, ଜଗତସିଂହପୁରରୁ 9, ଯାଜପୁରରୁ 9, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 1, ଖୋର୍ଦ୍ଧାରୁ 250, ମୟୂରଭଞ୍ଜରୁ 19, ନୟାଗଡ଼ରୁ 2, ନୂଆପଡ଼ାରୁ 1, ପୁରୀରୁ 15, ସମ୍ବଲପୁରରୁ 13 ଓ ସୁନ୍ଦରଗଡ଼ରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,380 ନୂତନ ସଂକ୍ରମଣ ଓ 446 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ଭାରତୀୟ ନୌସେନାରେ ସାମିଲ ହେଲା ପ୍ରଥମ P-15B guided କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧପୋତ। ଗୁରୁବାର ଦିନ ଭାରତୀୟ ନୌସେନାରେ ପ୍ରଥମ କରି P-15B stealth guided missile destroyer ସାମିଲ କରାଯାଇଥିବା କଥା ଶନିବାର ଦିନ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଉପରୋକ୍ତ ଯୁଦ୍ଧପୋତଟି ମାଝଗାଁଓ ଡକ୍ ଲିମିଟେଡ୍ରେ ନିର୍ମିତ ହୋଇଥିଲା। ବିଶାଖାପାଟନମ ଶ୍ରେଣୀୟ ଜାହାଜ ଭାବେ ସୁପରିଚିତ 40 P-15B ଯୁଦ୍ଧପୋତ ନିର୍ମାଣ ପାଇଁ ଜାନୁଆରୀ 2021ରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ନୌସେନାର ନିଜସ୍ୱ ଡିଜାଇନ୍ ସଂସ୍ଥାନ ଡାଇରେକ୍ଟୋରେଟ୍ ଅଫ୍ ନେଭାଲ ଡିଜାଇନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଯୁଦ୍ଧପୋତ ମୁମ୍ବାଇର ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ନିର୍ମିତ। ଏହି ଚାରିଟି ଯୁଦ୍ଧପୋତ ଦେଶର ଚାରି ପ୍ରାନ୍ତରେ ଥିବା ଚାରିଟି ପ୍ରମୁଖ ନଗରୀ ବିଶାଖାପାଟଣା, ମୋର୍ମୁଗାଁଓ, ଇମ୍ଫାଲ ଏବଂ ସୁରତ ନାମରେ ନାମିତ। ନମ୍ବର 17, ଦରବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ରାଜଭବନ ଅଭିମୁଖେ ରାଲି। ଦରବୃଦ୍ଧି ପ୍ରତିବାଦରେ କାଲି ବିଜେଡି ରାସ୍ତାକୁ ଓହ୍ଲାଇଛି। ପାର୍ଟି ଅଫିସରୁ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ରାଜଭବନ ଅଭିମୁଖେ ରାଲି କରିଛନ୍ତି। ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦରବୃଦ୍ଧି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧିର କାରଣ ହୋଇଛି। ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ 30% ବୃଦ୍ଧି ହୋଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀର ଦର 40%ରୁ 100% ମହଙ୍ଗା ହୋଇଥିବା ବିଜେଡି ଅଭିଯୋଗ କରିଛି। ଦରବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଆନ୍ଦୋଳନ କରିଛି ବିଜୁ ଜନତା ଦଳ। ବିଶେଷ କରି ଆର୍ଥିକ ପରିଚାଳନାରେ ମୋଦି ସରକାର ବିଫଳ ହୋଇଥିବା ଦଳ କହିଛି। ନମ୍ବର 18, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅଭିଯାନ ପଦକ ଘୋଷିତ, ଆଇଟିବିପିକୁ 260 ପଦକ। କାଲି କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ ଚଳିତ ବର୍ଷର Union Home Minister's Special Operation Medal ବିଜୟୀଙ୍କ ନାମ ଘୋଷଣା କରିଛି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କେରଳ ପୁଲିସ ଏବଂ କର୍ଣ୍ଣାଟକ ସମେତ ଏନ୍ଆର୍ଏ, ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଆଇଟିବିପିର 390ରୁ ଅଧିକ କର୍ମଚାରୀଙ୍କୁ ଉପରୋକ୍ତ ପଦକ ନିମନ୍ତେ ଚୟନ କରାଯାଇଛି। ଆତଙ୍କବାଦ, border action, armed control, drug ଚୋରାଚାଲାଣ ଏବଂ ଉଦ୍ଧାର ଅଭିଯାନ କ୍ଷେତ୍ରରେ ସ୍ୱତନ୍ତ୍ର ଅଭିଯାନ ନିମନ୍ତେ ନିରାପତ୍ତା ବଳକୁ ଏହି ପଦକ ପ୍ରଦାନ କରାଯାଏ। ଚଳିତ ବର୍ଷ ଇଣ୍ଡୋ ତିବେତିଆନ ବର୍ଡର ପୋଲିସର 260 ଜଣ ଯବାନଙ୍କୁ ଏହି ପଦକ ପାଇଁ ଚୟନ କରାଯାଇଛି। ନମ୍ବର 19, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କାର ଉପରକୁ ଅଣ୍ଡା ଓ କାଳିମାଡ଼। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କାଲି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିରୋଧ କରିଛି କଂଗ୍ରେସ। ଦଳ ପକ୍ଷରୁ ଭୁବନେଶ୍ୱର ବିମାନବନ୍ଦର ଛକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ କାର ଉପରକୁ ଅଣ୍ଡା ଓ କାଳିମାଡ଼ କରାଯାଇଥିଲା। ଏହାସହ ମନ୍ତ୍ରୀଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ କରିଛି କଂଗ୍ରେସ। କାଲି ମୁଣ୍ଡଳିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ତାଙ୍କୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣାରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାକୁ ନେଇ ମନ୍ତ୍ରୀଙ୍କୁ ବିରୋଧ କରାଯାଇଛି। ପାଖାପାଖି 100ରୁ ଅଧିକ କଂଗ୍ରେସ କର୍ମକର୍ତ୍ତା କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସହ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି। ନମ୍ବର 20, ମନ୍ତ୍ରୀ ପ୍ରତାପ ଜେନା ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମନ୍ତ୍ରୀ ପ୍ରତାପ ଜେନା କାଲି ଅପରାହ୍ନରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କର ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତାଙ୍କୁ ଫୁଲବାଣୀରୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ସୂଚନାଯୋଗ୍ୟ, ରାତିରୁ ପ୍ରତାପ ଜେନା ଅସୁସ୍ଥ ଥିବାବେଳେ କାଲି ଜ୍ୱର ବଢ଼ିଥିଲା। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିଥିଲେ। କନ୍ଧମାଳ ଗସ୍ତରେ ଥିବାବେଳେ ହଠାତ୍ ଏମିତି ଅସୁସ୍ଥ ହୋଇପଡ଼ିଥିଲେ। ନମ୍ବର 21, ପାହାଡ଼ ତଳକୁ ଖସିଲା ବସ୍, 12 ଜଣଙ୍କର ମୃତ୍ୟୁ। ପାହାଡ଼ ତଳକୁ ଖସିଲା ବସ୍। ଉତ୍ତରାଖଣ୍ଡରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 4 ଜଣ ଗୁରୁତର ଅଛନ୍ତି। ଉତ୍ତରାଖଣ୍ଡର ବିକାଶନଗରରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ବିକାଶନଗର ଯାଉଥିବା ବେଳେ ଚକରାତା ତହସିଲ ଅନ୍ତର୍ଗତ ବାୟଲା ଗାଁ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଚକରାତା ଏସ୍ଡିଏମ୍, ପୋଲିସ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର ଅଭିଯାନ ଜାରି ରଖିଛନ୍ତି। କୁହାଯାଉଛି, ବସ୍ରେ କ୍ଷମତାଠାରୁ ଅଧିକ ଲୋକ ବସିଥିଲେ। ଏହି କାରଣରୁ ଦୁର୍ଘଟଣା ଘଟିଲା। ବସ୍ରେ ପାଖାପାଖି 25 ଜଣ ଯାତ୍ରୀ।
ଯାତ୍ରୀ ଥିବା ସୂଚନା ମିଳିଛି। ଏହି ରୁଟ୍ରେ ଅଧିକ ବସ୍ ଚଳାଚଳ କରୁନଥିବାରୁ ଗୋଟିଏ ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଯାଉଥିଲେ ବୋଲି କୁହାଯାଉଛି। ନମ୍ବର 22, ଦୀପାବଳି ଆଗରୁ ହ୍ରାସ ପାଇଲା ସୁନା ଦର। ଦୀପାବଳି ଆଗରୁ ହ୍ରାସ ପାଇଲା ସୁନା ଦର। ଭାରତୀୟ ବଜାରରେ କାଲି 22 କ୍ୟାରେଟ୍ ସୁନା ଦର 43,960 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ 47,980 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କିଛିଟା ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,940 ଟଙ୍କା ଓ 49,370 ଟଙ୍କା ହୋଇଛି। ନମ୍ବର 23, ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ପାଇଁ ଓକିଲାତି କଲେ କେନ୍ଦ୍ରମନ୍ତ୍ରୀ। ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ପାଇଁ ଓକିଲାତି କଲେ କେନ୍ଦ୍ରମନ୍ତ୍ରୀ। ସମୀରଙ୍କ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି। ସେ କହିଛନ୍ତି ଯେ ସମୀରଙ୍କ ବିରୋଧରେ ଏନ୍ସିପି ନେତା ନବାବ ମଲିକଙ୍କ ଅଭିଯୋଗ ଭିତ୍ତିହୀନ। ନବାବ ମଲିକ ସମୀରଙ୍କ ବିରୋଧରେ ସବୁ ପ୍ରକାର ଭିତ୍ତିହୀନ ଅଭିଯୋଗ କରିଛନ୍ତି। ସେମାନେ ଆମର ସମ୍ପ୍ରଦାୟକୁ ବଦନାମ କରୁଛନ୍ତି। ସମୀରଙ୍କ ବାପାଙ୍କ ନାମ ଦାଉଦ ନୁହେଁ। ମୁଁ ସେମାନଙ୍କର ସମସ୍ତ ଦଲିଲ ମଧ୍ୟ ଦେଖିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମୀରଙ୍କ ପତ୍ନୀ କ୍ରାନ୍ତି ରେଡକର ଓ ତାଙ୍କ ପିତା ଧ୍ୟାନଦେବ କଚୁର୍ଜୀ ତାଙ୍କୁ ଭେଟିବାକୁ ଆସିଥିଲେ। ସେମାନେ କହିଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ତେଣୁ ମୁଁ ସେମାନଙ୍କୁ ସମର୍ଥନ କରିବା ଆବଶ୍ୟକ ବୋଲି ରାମଦାସ ଆଠୱାଲେ କହିଛନ୍ତି। ନମ୍ବର 24, ପୁଣି ସାଇକେଲ ଧରିବାକୁ ଇସାରା ଦେଲେ ଶିବପାଲ, 25% ଅଧିକାର ମିଳିଲେ ଫେରିବେ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତି ତୀବ୍ର ହେବାରେ ଲାଗିଛି। ବିଧାନସଭା ନିର୍ବାଚନକୁ ନେଇ ପ୍ରତ୍ୟେକ ଦଳ ନିଜର ଗୋଟି ଚାଳନା କରୁଥିବା ବେଳେ ଏଭଳି ପରିସ୍ଥିତିରେ ସମାଜବାଦୀ ପାର୍ଟିରୁ ବିଦାୟ ନେଇ ନିଜ ଦଳ ପ୍ରଗତିଶୀଳ ସମାଜବାଦୀ ପାର୍ଟି ବା ପିଏସ୍ପି ଗଠନ କରିଥିବା ମୁଖ୍ୟ ଶିବପାଲ ଯାଦବ ପୁଣିଥରେ ପ୍ରତ୍ୟାବର୍ତ୍ତନ କରିବା ନେଇ ଇସାରା ଦେଇଛନ୍ତି। ଶିବପାଲ କହିଛନ୍ତି ଯେ କେନ୍ଦ୍ର ତଥା ଉତ୍ତରପ୍ରଦେଶରେ ବିଜେପି ସରକାର ବିଫଳ ହୋଇଛି। ସେ କହିଛନ୍ତି ଯେ ନେତାଜୀଙ୍କ ଦ୍ୱାରା ସମାଜବାଦୀ ପାର୍ଟି 75% ବୃଦ୍ଧି ହୋଇଥିଲା, ଆଉ ଦଳର ବିସ୍ତାରରେ ମୋଟ 25% ଅବଦାନ ରହିଛି। ଅଖିଳେଶ ଯାଦବ ବଡ଼ ଲୋକ ହୋଇଗଲେଣି, ସେ ମୋର 25% ଫେରାଇ ଦିଅନ୍ତୁ, ମୁଁ ସମାଜବାଦୀ ପାର୍ଟିକୁ ଫେରିଯିବି। ନମ୍ବର 25, ଏଲ୍ଏସିରେ ମୁତୟନ କରାଗଲା ଆମେରିକା ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଚତୁର ଚୀନକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ସୀମାରେ ଚୀନ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ଏବେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଭାରତ ସେନା। ଡ୍ରାଗନକୁ ଜବାବ ଦେବାକୁ ଏଲ୍ଏସିରେ ମୁତୟନ କରାଯାଇଛି ଆମେରିକା ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଲଦାଖ ଓ ଅନ୍ୟାନ୍ୟ ଅଞ୍ଚଳର ଆଗୁଆ ସୁରକ୍ଷା ଲାଗି ଏହି ଅସ୍ତ୍ରଶସ୍ତ୍ରକୁ ମୁତୟନ କରାଯାଇଛି। ଗତ କିଛି ବର୍ଷ ଧରି ଚାଲିଥିବା ଉଦ୍ୟମ କ୍ରମେ ଆମେରିକାଠାରୁ ଭାରତ ଏହି ଅସ୍ତ୍ରଶସ୍ତ୍ର ହାସଲ କରିଛି। ଦିନକୁ ଦିନ ବୃଦ୍ଧି ପାଉଥିବା ଚୀନର ଶକ୍ତିକୁ ଦୃଷ୍ଟିରେ ରଖି ଭାରତ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସୀମାରେ ଆମେରିକା ନିର୍ମିତ ଚିନୁକ୍ ହେଲିକପ୍ଟର, ଅଲ୍ଟ୍ରାଲାଇଟ୍ ହାଉଜିର ରାଇଫଲ ଆଦି ମୁତୟନ କରାଯାଇଛି। ଏହା ସହ ଅତ୍ୟାଧୁନିକ surveillance system, supersonic cruise missile ଆଦି ମୁତୟନ କରାଯାଇଛି। ନମ୍ବର 26, ଅରୁଣାଚଳ ପ୍ରଦେଶରେ ନଦୀ ଜଳ କଳା ପଡ଼ିଲା, ହଜାର ହଜାର ମାଛ ମୃତ। ଅରୁଣାଚଳ ପ୍ରଦେଶର ପୂର୍ବ କାମେଙ୍ଗ ଜିଲ୍ଲାରେ ପ୍ରବାହିତ କାମେଙ୍ଗ ନଦୀରେ ଶୁକ୍ରବାର ହଠାତ୍ କଳା ଜଳ ବହିବାରୁ ଆରମ୍ଭ କରିବା ପରେ ହଜାର ହଜାର ମାଛ ମରି ଭାସିବାର ଦେଖିବାକୁ ମିଳିଛି। ଏହା ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିବା ଶନିବାର ଜିଲ୍ଲା କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀ ହାଲି ତାଜୋ କହିଛନ୍ତି ଯେ ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ପଦାର୍ଥ ଅର୍ଥାତ୍ ଟିଡିଏସ୍ର ପରିମାଣ ମାତ୍ରାଧିକ ହେବା ଯୋଗୁଁ ଜଳର ରଙ୍ଗ କଳା ପଡ଼ିଯାଇଛି। ପାଣିରେ ଦ୍ରବୀଭୂତ ଅପଦ୍ରବର ପରିମାଣ ଅଧିକ ହେବା ଓ ଅମ୍ଳଜାନ ପରିମାଣ କମ୍ ହେବା ଯୋଗୁଁ ମାଛମାନଙ୍କ ମୃତ୍ୟୁ ଘଟିଛି। ନମ୍ବର 27, ଆତ୍ମହତ୍ୟା କରୁଥିବା ବ୍ୟକ୍ତିଙ୍କର ଦୁର୍ବଳ ହୃଦୟ ଥିଲା ବୋଲି କହିହେବନି, କହିଲେ ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନେ ଦୁର୍ବଳ ହୃଦୟ ବୋଲି ବିବେଚନା କରାଯିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଖରାପ ମାନସିକ ସ୍ୱାସ୍ଥ୍ୟ ସହିତ ଲଢ଼ନ୍ତି। ସମସ୍ତଙ୍କ ସମସ୍ୟାକୁ ଗୋଟିଏ ନିକେତିରେ ମାପଚୁପ କରି ଓଜନ କରିବା ଉଚିତ ନୁହେଁ। ଆତ୍ମହତ୍ୟା ପାଇଁ ଉସ୍କେଇବା ଏଫଆଇଆର୍ ବନ୍ଦ କରିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ନମ୍ବର 28, ଟି-20 ବିଶ୍ୱକପ୍, ନ୍ୟୁଜିଲାଣ୍ଡ ଠାରୁ 8 ୱିକେଟରେ ହାରିଲା ଭାରତ। ଟି-20 ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ପରାଜୟ। ନ୍ୟୁଜିଲାଣ୍ଡ ଠାରୁ 8 ୱିକେଟରେ ହାରିଲା ଭାରତ। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। ଆଇସିସି ଦ୍ୱାରା ପରିଚାଳିତ ଚଳିତ ଟି-20 ପୁରୁଷ ବିଶ୍ୱକପ୍ର ଅନ୍ୟତମ ମୁକାବିଲାରେ ନ୍ୟୁଜିଲାଣ୍ଡ 8 ୱିକେଟରେ ରବିବାର ବିରାଟ ବାହିନୀକୁ ପରାସ୍ତ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିଣି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। ତେବେ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଭାରତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 110 ରନ୍ କରିଥିଲା। ନ୍ୟୁଜିଲାଣ୍ଡ 111 ରନ୍ ବିଜୟ ଲକ୍ଷ୍ୟ କରି 14.3 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିଥିଲା। ନମ୍ବର 29, ଟି-20 ବିଶ୍ୱକପ୍, ନାମିବିଆକୁ 62 ରନ୍ରେ ପରାସ୍ତ କଲା ଆଫଗାନିସ୍ତାନ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର 27ତମ ମ୍ୟାଚ୍ରେ ଆଫଗାନିସ୍ତାନ 62 ରନ୍ରେ ନାମିବିଆକୁ ପରାସ୍ତ କରିଛି। ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମହମ୍ମଦ ନବୀଙ୍କ ନେତୃତ୍ୱରେ ଆଫଗାନିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ଫଳରେ ନାମିବିଆକୁ ଏହି ମ୍ୟାଚ୍ ବିଜୟ ପାଇଁ 161 ରନ୍ ଲକ୍ଷ୍ୟ ମିଳିଥିଲା। ନାମିବିଆ 20 ଓଭରରେ 9ଟି ୱିକେଟ୍ ହରାଇ 98 ରନ୍ କରିଥିଲା।
ନମ୍ବର 30, ଅଷ୍ଟ୍ରେଲିଆକୁ ହରାଇଲା ଇଂଲଣ୍ଡ, ଶ୍ରୀଲଙ୍କାକୁ ଦକ୍ଷିଣ ଆଫ୍ରିକା। ଟ୍ୱେଣ୍ଟି-20 ବିଶ୍ୱକପରେ ଶନିବାର ଗ୍ରୁପ୍ ୱାନ୍ର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ସହଜରେ ପରାସ୍ତ କରିଛି ପୂର୍ବତନ ଚାମ୍ପିୟନ ଇଂଲଣ୍ଡ। ବୋଲରଙ୍କ ସଫଳତା ପରେ ଜୋସ୍ ବଟଲରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ 8 ୱିକେଟରେ ବିଜୟୀ ହୋଇଛି। ଆରୋନ୍ ଫିଞ୍ଚଙ୍କ 44 ରନ୍ ସତ୍ତ୍ୱେ ଅଷ୍ଟ୍ରେଲିଆ ଶେଷ ବଲରେ 125 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ 50ଟି ବଲ୍ ବାକି ଥାଉ 2 ୱିକେଟ୍ ହରାଇ ଇଂଲଣ୍ଡ ଜିତିଥିଲା। ଗ୍ରୁପ୍ ଅଫ୍ ଡେଥରେ ତୃତୀୟ ମ୍ୟାଚ୍ରେ ତୃତୀୟ ବିଜୟ ପରେ ଇଂଲଣ୍ଡ ସେମିଫାଇନାଲ ଖେଳିବାର ନିକଟତର ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।